ମଣଦାଫାଣ୍ଡି ଅନ୍ତର୍ଗତ ଶ୍ରୀରାମପୁର ଟ୍ରାନ୍ସଫର୍ମରକୁ କଏଲ୍ ଚୋରି ନେଇ ରାଇରଙ୍ଗପୁର ଉପଖଣ୍ଡ ଥାନାଧିକାରୀଙ୍କ କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସୂଚନାଯୋଗ୍ୟ ଯେ ଗତ ମାସ ଏପ୍ରିଲ 2 ତାରିଖ ବିଶୋଇ ବିଦ୍ୟୁତ ବିଭାଗର କନିଷ୍ଠ ଯନ୍ତ୍ରୀ ସମୀର କୁମାର ଆଚାର୍ଯ୍ୟଙ୍କ ରିପୋର୍ଟକୁ ଭିତ୍ତି କରି ବିଶୋଇ ଥାନାରେ କେସ୍ ନମ୍ବର 26/23 IPC ଦଫା 379 ପଞ୍ଜୀକୃତ କରାଯାଇଥିଲା। ତାପରେ ତଦନ୍ତ ସମୟରେ ବାରିପଦା ସାଇବର ସେଲ୍ର ସହାୟତା ନେଇ ସନ୍ଦିଗ୍ଧ ନମ୍ବରମାନଙ୍କର ନିରୀକ୍ଷଣ କରିବାରୁ ବାଙ୍ଗିରିପୋଷି ଥାନା ଅନ୍ତର୍ଗତ ଗୋସାଣୀପାଳ ଗ୍ରାମର ଅସିତ କୁମାର ସାହୁ, ଯିଏକି ଜଣେ ଇଲେକ୍ଟ୍ରିକାଲ କଣ୍ଟ୍ରାକ୍ଟରଙ୍କ ସମ୍ପୃକ୍ତି ଜଣାପଡ଼ିଥିଲା। ତାଙ୍କୁ ଧରିବା ପରେ ସେ ଦୋଷ ସ୍ୱୀକାର କରି ସେ ଏବଂ ଅନ୍ୟମାନେ ଚୋରି କରିବା ସ୍ୱୀକାର କରି ଚଢ଼େଇଭୋଳର ସ୍କ୍ରାପ୍ ଡିଲର MD ଇମାନିନ ଖାଁଙ୍କ ପାଖରେ ବିକ୍ରି କରିଥିବା ପ୍ରକାଶ କରିଥିଲେ। ଚଢ଼େଇଭୋଳର ଇମାନିନ ଖାଁ ଓ ଜାଭେଦ ଖାଁ ପାଖରୁ ଚୋରି ହୋଇଥିବା ମାଲ ଜବତ କରାଯାଇଥିଲା। ସେମାନେ ଦେଓଗଡ଼, କେନ୍ଦୁଝର, ପାଟଣା ଥାନା ଏବଂ ବିଶୋଇ ରରୁଆ ଥାନା ଅଞ୍ଚଳରେ ଚୋରି କରିଥିବା ସ୍ୱୀକାର କଲେ ଏବଂ ତାଙ୍କ ସ୍କ୍ରାପ୍ ଗୋଦାମ ଚଢ଼ାଉ କରିବାରୁ ସେଠାରେ ପ୍ରାୟ 20 ଲକ୍ଷରୁ ଅଧିକ ଟଙ୍କାର ଆଲୁମିନିୟମ ଏବଂ ତମ୍ବା ତାର ଗଚ୍ଛିତ ଥିବା ଜଣାପଡ଼ିଥିଲା। ଏହି ଘଟଣାରେ ସର୍ବମୋଟ 9 ଜଣ ଲୋକ ଗିରଫ ହୋଇଛନ୍ତି ଏବଂ ଆଲୁମିନିୟମ ଏବଂ ତମ୍ବା ତାର, ଦୁଇ ଗୋଟି ପିକଅପ୍ ଭ୍ୟାନ୍, ଏକ ସୁଇଫ୍ଟ ଡିଜାୟାର କାର୍, ପାଞ୍ଚ ଗୋଟି ମୋବାଇଲ ଫୋନ୍ ଜବତ ହୋଇଛି। ଆଜି ସମସ୍ତ ମୁଦାଲାମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ସେମାନେ ହେଲେ ଅସିତ କୁମାର ସାହୁ, ଚନ୍ଦନ କୁମାର ସାହୁ, ବାପୁନ ମାଣ୍ଡି, ଜିତେନ ସିଂ, ସୁକୁନ ସିଂ, ରୋହିତ ସିଂ, ଆଶିଷ ସିଂ, MD ଇମାନିନ ଖାଁ ଓ ଜାଭେଦ ଖାନ୍। ଉକ୍ତ ବିଷୟବସ୍ତୁ ନେଇ ସାମ୍ବାଦିକ ସମ୍ମିଳନୀରେ ରାଇରଙ୍ଗପୁର ଉପଖଣ୍ଡ ଥାନାଧିକାରୀ ଗୋକୁଳାନନ୍ଦ ସାହୁ ଏବଂ ଅନ୍ୟ ସହଯୋଗୀ ପୋଲିସ ଅଫିସରଗଣ ଉପସ୍ଥିତ ଥିଲେ। ରାଇରଙ୍ଗପୁର ଶ୍ୟାମେନ୍ଦୁ ପରିଡ଼ାଙ୍କ ରିପୋର୍ଟ।
ଆମର ବିଶୋଇର ଇଲେକ୍ଟ୍ରିକାଲ ସେକ୍ସନ ଅଫିସର ସେ ଆମର ବିଶୋଇ ଥାନାରେ ରିପୋର୍ଟ କରିଥିଲେ ଯେ ତାଙ୍କର ମଣଦା ବିଟ୍ ହାଉସ୍ ଅଣ୍ଡରରେ ଶ୍ରୀରାମପୁର ବୋଲି ଏକ ଗାଁର ଟ୍ରାନ୍ସଫର୍ମରରୁ କଏଲ୍ ଚୋରି ହେଇଥିଲା। ଏ ସଂକ୍ରାନ୍ତରେ ଆମର ବିଶୋଇ ଥାନା କେସ୍ ନମ୍ବର 76/2023 ଆମର ଅଣ୍ଡର ସେକ୍ସନ୍ 379 ଆମର ରେଜିଷ୍ଟର ହେଇଥିଲା ଏବଂ ତଦନ୍ତ ଜାରି ରହିଥିଲା। ତଦନ୍ତ ସମୟରେ ଆମେ ଆମର ବାରିପଦା ସାଇବର ସେଲ୍ର ଆମେ ସାହାଯ୍ୟ ନେଇଥିଲୁ ଏବଂ ସନ୍ଦିଗ୍ଧ ନମ୍ବରମାନଙ୍କୁ ଆମେ ଭେରିଫାଏ କରିଥିଲୁ। ସନ୍ଦିଗ୍ଧ ନମ୍ବର ଆମେ ଭେରିଫାଏ କଲାବେଳେ ସେ ବାଙ୍ଗିରିପୋଷି ଥାନା ଅନ୍ତର୍ଗତ ଗୋସାଣୀପାଳ ଗ୍ରାମର ଅସିତ କୁମାର ସାହୁ ବୋଲି ଜଣେ ବ୍ୟକ୍ତି ଏଥିରେ ଇନଭଲ୍ଭ ଥିବା ଆମେ ଖବର ପାଇଲୁ। ଆଉ ଅସିତ କୁମାର ସାହୁକୁ ଆମେ ଧରିଲା ପରେ ସେ ତାର ଭୁଲ ମାନି ଯାଇଥିଲା ଏବଂ ସେ ଏବଂ ତାଙ୍କର ଶଳା ଆଉ କିଛି ଲେବର ଏମାନେ ମିଶି ଚୋରି କରିଥିଲେ ଏବଂ ଚଢ଼େଇଭୋଳର ଜଣେ ସ୍କ୍ରାପ୍ ଡିଲର ଇମାନିନ ଖାଁ ଆଉ ଜାଭେଦ ଖାଁ ପାଖରେ ଚୋରି ସାମଗ୍ରୀ ବିକ୍ରି କରିଥିବାର ସେ ସ୍ୱୀକାର କରିଥିଲେ। ତାପରେ ଚଢ଼େଇଭୋଳର ଇମାନିନ ଖାଁର ତାର ସ୍କ୍ରାପ୍ ଗୋଡାଉନରେ ଆମେ ରେଡ୍ କଲା ପରେ ସେଠି ଆମର ଚୋରି ଜିନିଷ ବରାମଦ ହେଇଥିଲା। ତା ସାଙ୍ଗେ ସାଙ୍ଗେ ପ୍ରାୟ 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଚୋରି ତମ୍ବା ଏବଂ ଆଲୁମିନିୟମ କଣ୍ଡକ୍ଟର ତାର ସ୍କ୍ରାପ୍ ଗୋଡାଉନରୁ ମିଳିଥିଲା। ସେଇ ସମସ୍ତ ତମ୍ବା ଏବଂ ଆଲୁମିନିୟମ କଣ୍ଡକ୍ଟର ତା ପାଖରୁ ସିଜର ହେଇଛି। ଏଥିରେ ଦୁଇଟା ପିକଅପ୍ ଭ୍ୟାନ୍, ଗୋଟିଏ ସୁଇଫ୍ଟ ଡିଜାୟାର ଗାଡ଼ି ଆଉ ଆଲୁମିନିୟମ ଏବଂ ତମ୍ବା ତାର, ପାଞ୍ଚଟି ମୋବାଇଲ ଜବତି ହେଇଛି।